କହିଦେ ସତେ ନା ବାବୁ?
ହଁ ଗୋ।
ଦିଅ ଗୋ ବହୁ।
ଆଗୋ ଗୋବର୍ଦ୍ଧନ ଗିରି ପୂଜା କାଳରେ କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ହସ୍ତ ଟେକିଲି। ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ ହେଲା ପ୍ରାଣ।
ଓ ଦେଖ।
ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ ହେଲା ପ୍ରାଣ। ସ୍ୱର୍ଗକୁ ମାତା ଆସିଲେ ଗୋ ସଜନୀ। ଗୋବିନ୍ଦ ନାମ ଦେଲେ ଗୋ। ଆଗ ତୃତୀୟରେ ଗୋବତ୍ସ ବ୍ରହ୍ମା ହରିଲେ, କମାଣ୍ଡ ନେଇ ମଧ୍ୟ କରିଲେ। ଆଗ ନବଧା ବତ୍ସ ମୁଁ ତିଆରି କଲି। ଦେଖି ବ୍ରହ୍ମା ବଳେ ଅନ୍ୟାୟ କରି ଯେ ଗୋବିନ୍ଦ ନାମଟି ଦେଲେ। ଆଗ ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ଆଗ ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ନବଧା ଭକ୍ତି ଅଛଇ ଗୋ ସଜନୀ। ନବଧା ଭକ୍ତି ଅଛଇ ଗୋ। ଆଗୋ ଦୁଇଟା ଗୋବିନ୍ଦ ଜାଣି ପାରିଲ କେନେ କେନେ ହେଇଥିଲା ଯେ?
ହଁ। ହଁ ଗୋ।
ଆଗୋ ତୃତୀୟରେ କାଳିଙ୍ଗ ନାମ ଧରିଲି, ଗୋବିନ୍ଦ ନାମ ସେ ସ୍ଥାନ ପାଇଲି। ଆଗ ଏକାଦଶ ଖଣ୍ଡେ ମଙ୍ଗଳା ଚରଣେ। ଆଗ ଏକାଦଶ ଖଣ୍ଡେ ମଙ୍ଗଳା ଚରଣେ। ତିନି ଗୋବିନ୍ଦ ଛଇ ମକରନ୍ଦ ଶ୍ରୀରାମ ଭଜିଲେ ସଦ।
ହେଲା କାଁ ଗୋ?
ହେଲା କି ନି ହେଲା?
ଆଗୋ ହେଲା କି ନାଇଁ ହେଲା?
ହେବାରଟା ହେଲା ଯେ ଆମର ମନ କେନେ ଗଲା?
କାଣା
ହେଲା ଯେ ଫେର ତମର ମନ କେ ନେଇ ଗଲା। ଫେର କେନ୍ତା କରି ହେଲା ଯାଇକରି ହେଲା?
ହେ କଲିଆ ହେଇଯାଉଛେ ବୋଲ।
ନାଇଁ।
କଲିଆ ହେଇଯାଏ।
ଏ 5 ବାଜିଲା।
ହୁଁ।
କାଣା ସେ ହେଲା କହ।
ଆର୍ ଗୁଟେ ପଚରାମୁ।
ଆର୍ କାଣା ପଚରାବ ପଚରା ଛାଡ଼।
ନାଇଁ କା? ରାଧିକା ବୋଲନ୍ତି ଶୁଣ ମୋହନ, କହିଦେବ ତୁମର ବଂଶୀ ଜନମ। ଆରେ ଘର ସଭାରେ ବୁଝାଇ କହିଲେ ମୋହନ, ତମେ ଶୁଣି କେଲି ଜନ ମୋହନ। ଏ ରାଣୀ, ଇ ହାତେ ଯେନ୍ ବଇଁଶୀ ଧରିଛ, ହଁ, ଇ ବଇଁଶୀ କେନ ପାଇଥିଲେ? ହଁ, ଦିଅ, ଥାରେ ଦେଇ ଦିଅ।
ଆର୍ ତମକେ ବି ମୁଇଁ ପଚରାଉଛେ, ଏଇ ଖଡ଼ା କେନୁ ପାଇଥିଲ?
ହେଟା ମୋର ଜନ୍ମଦିନଟା।
ମା ଗୋ, ଜନ୍ମ ଯେନ ଜନ୍ମ ହେଲେ ଖଡ଼ା ଧରିକି ଜନ୍ମ।
ଖଡ଼ା ଧରିକି ଜନ୍ମ ହେଇଛେ ମୋର।
ଖରଝୁରା।
ଏ ରାଣୀ, ଆର୍ କାଣା ପଚରାମା ଜାନିଛ? ଇ ମାନଙ୍କର ଯେନ୍ ବଇଁଶୀରେ କଣା ଅଛେ କି ନାଇଁ? କଣା ନାଇଁ ନ ବୋଲେ? ହଁ, ନାଇଁ ନ, ଦେଖ, ଏମାନଙ୍କର ବଇଁଶୀରେ କଣା ବି ନାଇଁ।
ହେଟାଟା କୁଲାଟା ଗୋ।
ହଁ।
ହେଟାଟା କୁଲାଟା।
ଏ ଅଛେ ଲୋ। ଏ ରାଣୀ, ଇମାନଙ୍କର ବଇଁଶୀରେ ଯେନ୍ କଣା ଅଛେ, ଇଟା କିଏ କଣା କରିଥିଲା? ଆର୍ ଏଇଠି ଯେନ୍ ଗୁଣ ବାହାରିଥିଲା, ସେ ଗୁଣ କାଣା ହେଇଥିଲା ଦେଖ ତ।
ପଲା ପିଲା।
ମଲୁଗା
ନାଇଁ କେନ?
ଓହୋ।
ମାଇ ମାଇ ଯେ ନି ବୋଲୁଥିସୁ। ଏଛେନ୍ ସିନା।
ଝାଲ ବାହାରିବ।
ଆର୍ ହେନ ଆର୍ ବି କାଣା କାଣା ହେଇଥିଲା ଯେ ସବୁ ପଚରାମୁ ଇହାଦେ ପୁରା।
ମତେ ତ ଇଆଡୁ ଝାଡ଼ା ବାହାରିଲା।
ହୁଁ।
ତୁଇ ଜାଣିଛୁ ବୋଲେ କଣ?
କିଏ?
ମୁଇଁ ନାଇଁ ଜାଣବା।
ମତେ ଝାଡ଼ା ଲାଗଲାନ।
ନାଇଁ ଜାଣବା। ଏ କାହିଁ ମତେ ଏକଲା ନେଇ ଯା। ଲାଟ୍ରିନ୍ ରୁ ଆସି। ତୁଇ ମୁଇଁ ମାର ଖାଇଲ, ତୁଇ ଗଲା ମାର ଖାଇବୁ।
କିଏ? ମୋର ଦରକାର ନାଇଁ ନା, ତୁଇ ହେଲେ ଭିତରକେ ଗଲା ଦହି ମହି କୁଟୁ।
ତତେ ପିଟିଲେ ତ ମୁଇଁ ଖୁସି ତ ଦଉଥିଲି।
ହୟ ହୟ, ଭିତରକେ ନେଲେ ଦହି ମହି କୁଟବୁ ତୁଇ।
ନମଦା ଛାଡ଼ିଛେ ଆମର।
ନା ଗୋ।
ଜାନବା କି
ମାର ଖାଇଲେ।
ହଉଛେ।
ହଠାତ୍ ପିଲା ମାର ଖାଇଲେ ମତେ ଡାକୁବୁ, ଏ ବୁଆ, ମୁଇଁ ମାର ଖାଉଛେ।
ହଁ, ପଲା ବୋଲ। ହଁ, ଠିକ ଅଛି।
ତୁଇ ଜାନିଛୁ ବୋଲେ କରେ ବୁଆ।
କିଏ?
ଆମେ ନାଇଁ ଜାନି ବୋଲି କହିଛୁ। ଲାଗଲୁ ସେଇଟା।
ତମରଟା ଢୁଲେ ଲାଗଲୁ।
ନାଇଁ ନା, ଆମେ ତମନେ କେନ୍ ନାଇଁ ଖେଲି ଆଜକେ ଢୁଲେ ଫୁଲେ ଲାଗଲୁ।
ହଁ।
ଢୁଲେ ଫୁଲେ ଲଗାଲୁ କି ନାଇଁ?
କାଁ ହେଲା?
ନାଇଁ ଗୋ।
ଲାଗଲୁ।
ଜାନିଛ ବୋଲେ କୁହ, ନହେଲେ ସିଧା ବିରିଂ ବସ୍ତାନି ଧର, ଆର୍
ଦହି ମହି କରି ଦେବ ଯେ ଖାଇମୁ ଆମେ।
ତମର ଟୁଣମୁଣ ଦେଖିଲେ କାଣା ଦହି ମହି ଆମେ ବଲବ ଗୋ ପିଲା।
କାଁ ହେଲା?
ଫାଲେକେ ଲାଲ ଦିଶୁଛି ଆର୍ ଫାଲେକେ ଝୁମରା ଦିଶି ଯାଉଛି।
ରଖିଛୁ କାଁ ସଖା?
ହଁ।
ତମେ ଟୁଣା ମୁଣା କାଣା ରଖିଛ କେ? ଗୁଡ଼ାକୁ କରୁଛ କେ?
ହୟ ହୟ ହୟ।
ଫାଲେକେ ଲାଲ ଆର୍ ଫାଲେକେ ଧୁବଲା ଦିଶୁଛେ ଦେଖ, ଆର୍ ଫାଲେକେ କରିଆ ଟଟରା ଦିଶୁଛେ। ଏନ୍ତା ମନ କରବ
କାହାଟା କଲିଆ ଦିଶୁଛି?
ତମରଟା ନାଇଁ ଗୋ, ଏବେ ତମର ସାଙ୍ଗେ ଦେନ ଅଛ।
ମୋରଟା ଠିକ ଅଛି କି? ଦେଖଲା ଟହ ଟହଟା।
ତମରଟା ସବୁ ହେନ୍ତା ଗୋ କରି ପର୍ରା ଦିଶୁଛେ, କେନ୍ତା ଲାଲ କଲିଆ ଦିଶୁଛେ।
ତମେ କାନ ମନ ନାଇଁ କର ଭାଇ, ମୋର ମନ ତ ଜମି ନା ଗୋ।
ହଁ, ଇ ଭାଇ ଖାଇ ଲଢେଇଟା ଲୋ। ହଁ।
ଏ ପିଲା, ଜାଣିଛୁ ବୋଲେ କୁହ।
ଆମେ ହେଲେ ଯାବ
ହେଲେ
ହେଲେ
ହଁ ହଁ।
ଆଗୋ ଆଗୋ ବଂଶୀର ଜନ୍ମ ଶୁଣ ସଜନୀ, ପୂର୍ବ କାଳେ ବ୍ରହ୍ମା ଯଜ୍ଞରେ ପୁଣି।
ହଁ।
ଆଗୋ ବଂଶୀ ଜନ୍ମ କଥା ଶୁଣ ସଜନୀ, ପୂର୍ବ କାଳେ ବ୍ରହ୍ମା ଯଜ୍ଞରେ ପୁଣି। ଆଗୋ ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, ଆଗୋ ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, 130 ପଗରେ ତାକୁ କାଟିଲେ ଗୋ, ତତେ ଦେଉଛି ବୁଝାଇ। ଆଗୋ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ, ଆଗୋ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ ଦାତା ନିର୍ମାଣ କରିଲେ ଗୋ ରାଧିକେ, ଶୁଣ ଚାର କନ ପଟେ। ସଖା, ହେଲା ବୋଲି ପଚରା।
ହେଲା କି ଲୋ?
ଇମାନେ ନିଜେ ନିଜେ ଖାଲ କୁଡୁଛନ୍।
ହଁ।
ଆମେ ତ ବେଦବାଙ୍କର କଥା ନାଇଁ ପଚରେକି ତାଙ୍କର ସେ ହତାର କଥା ବି ନାଇଁ ପଚାରବା, ଧନୁର କଥା।
ଧନୁର।
ପାଞ୍ଚଟା ଧନୁ, ସେ ପାଞ୍ଚଟା ଧନୁ ଯେ କେତେ କେତେ ଭାଗ ଥିଲା, କିଏ କିଏ ଧରିଥିଲେ, କେନ୍ ଯୁଗେ କାହାକେ ମାରବାର ଲାଗି ଧରିଥିଲେ, ଇ କଥା ଯଦି ପିଲା କହିଦେବେ ନା ବିଶ୍ୱାସ କରବୁ।
ହଁ। ହଁ। ହଁ।
ଆମେ ତ ବସ୍ତି କଥା ପଚାରୁଥିଲେ, ବସ୍ତି କଥା କହୁଛୁ। ଏତେ ଦୂର ଲମ୍ବା ଚଉଡ଼ା ହବା କାଣା ଅଛି, ଇଟା କହିଦିଅ।
ନା ଗୋ, ଆଉ ଗୋଟେ କଥା ଶୁଣ ତ, ତମେ ବଂଶୀ ଜନ୍ମ କଥା ପଚାରଲ, ଆମେ ବଂଶୀ ଜନ୍ମ କଥା କହିଦେଲୁ, ପାଞ୍ଚଟା ଧନୁ କହୁ କହୁ କହିଦେଲି, କାଣା ହେଇଗଲା?
କାଣା? ହଁ। ହଁ। ସେ ପାଞ୍ଚଟା ଧନୁ କେନ ହେଇଥିଲା, କିଏ ବନେଇଥିଲା, କିଏ ଧରିଥିଲା, କିଏ ମାରିଥିଲା, କାଁ ଲାଗି ଧରିକି ମାରିଲା, ତାର ଭାର କେତେ, ତାର ଓଜନ କେତେ, ଇ କଥା ସବୁ କହ।
ଏ ବା।
ଓ ଆଚ୍ଛା, ମୁଇଁ ବନେଇଥିଲି ଝିଟପିଟିକେ ମାରବାର ଲାଗି।
ଝିଟପିଟିକେ ମାରବା ଲାଗି ତମର ଧନୁରେ ତ ଚାଟି ପଟେ ନାଇଁ ମୁଡ଼େର।
আর ମୁଇଁ ଯେ ମୁଠା ମାରବାର ଲାଗି।
ତମର ବାହାନ ତମେ ମୂଷାକେ ମାରୁଛ ନା ଗୋ, ବାହାନେ ବସିକି ଯାଉଛ ମୂଷାରେ କଣ ପେଟୁଆ।
ଆଗୋ
ହଁ, କାଣା?
ସଖା, ଇଥିଲାଗି କ୍ୱେଶ୍ଚନ କାଁ ବୋଲି ଜାଣିଛ?
ହଁ ହଁ। ସ୍ତ୍ରୀକୁ ନ ଯିବୁ ବରତେ।
ପିଟିବ ଛାଡ଼ିବା ପର୍ଯ୍ୟନ୍ତେ, ବେଟିକେ କାଟିବ ଶୁଖା ଭୁଣି,
ଯଦି କରବେ କୁଇ କାହିଁ, ଯଦି କରବେ ଉକୁର ବୁକୁର,
କୁତା ବହି ଗାଁର କେତେ କରୁଛୁ
ଲଗେଇଦେବୁ ଦଶରା ମସିହା 15-20 ପଟ କୁକୁର।
ହେତେ କେ ଦଉଛୁ କେ ବୁଆ, ପାଞ୍ଚ ପଟ ଲଗା ପୁରା ପହେଲା ଲିଖି ଦେବେ ପାଞ୍ଚ ପଟ।
ଧୁଇବ ଆର୍ ପିଇବ, ଦିହି ଦୁଆ ଟିକେ ଲାଗବା ହେ କୁକୁର ମାନଙ୍କରଟା ହେ। ଆମର ତ ଜାଣିଛ ଅଜା ଘର।
ଆଗୋ, କେନେ ତମେ ତେଲ ଦେଖ?
ହଁ। କେନେ ଦେସୁ?
ହଁ, ନାକେ ତେଲ ତ ତମ ପାଦ ଗୁଡ଼ା ଟେନବ
ନାକେ ଦେସୁ ବା। ପାଦୁରା ତାନେ ଯେନ୍ଟା ପଚାରିଛୁ ଆମେ କହ ସେଟା।
ହେଥିଲାଗି ତ କହୁଛେ, ଶୁଣ ତ।
ହଁ, କହ।
ଆଗୋ 72 ଯୁଗେ ଲାଗି ବେଦବର ପିନାକା ଧନୁଟି କଲେ ତିଆର,
ହଁ।
ଏ।
ସାତ ପକ ରଖି ବଳକା ତିନି, ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ।
ହଁ ହଁ।
ଆଗୋ ଏଠୁ ଯାହା ହେଲା ଶୁଣ ଗୋ ଛଏଲା, ଆଗୋ ଏଠୁ ଯାହା ହେଲା ଶୁଣ ଗୋ ଛଏଲା, ବୁଝାଇ କହୁଛି ତତେ ଗୋ ରାଧିକେ, ଶୁଣ ତୋର କର୍ଣ୍ଣ ପଟେ।
ପହଲା ଧନୁ ତ୍ରିପୁରା ଅସୁରକେ ମାରବା ଲାଗି ଶିବ ଧରିଥିଲେ।
ଧରିଥିଲେ।
ହଁ, ଏକ ହେଲା, ଏକ ହେଲା।
ଆଗୋ ସାରଙ୍ଗ ଧନୁ ଯେ 60 ଯୁଗରେ ଏକାଦଶ ପକେ ତିଆରି କଲେ, ଦୁଇ ବଳକା ମଧ୍ୟରେ ରଖିଣ, ଇନ୍ଦ୍ରଦେବ ହସ୍ତେ କଲେ ଅର୍ପଣ, ଗଜକୁ କଲେ ନିଧନ।
କେମନ?
ଆଉ ତିନି ଧନୁ ବୁଝାଇ କହୁଛି, ଡେରି ଥାଅ ବର ପ୍ରାଣ ଧନ, ମନ ହୃଦୟ କରି ଜ୍ଞାନ। କେତେଟା ଗଲା?
ହଁ, ଆର୍ ତିନିଟା ଗଲା, ଦୁଇଟା ଗଲା।
ଆର୍ କେତେ କୋପ ଗଲା?
ହଁ,
କେତେ କୋପ ଗଲା
ଏ କେନେ କୋଉଠି ଅଛି?
କେତେ ଗଲା? ମା, କୁହ ତ, ଆମେ ଶୁଣୁଛୁ ଯେ।
ଶୁଣୁଛ?
ହଁ, ଦୁଇଟା ଗଲା, ତିନିଟା ଅଛି ତାରି।
ଆଗୋ ସାରଙ୍ଗ ଧନୁ ଯେ
60 ପଗ।
60 ପଗଡ଼ି।
ହଁ।
ସାରଙ୍ଗ ଧନୁ ଯେ 60 ପଗଡ଼ି।
ହଁ, ଚାଲ ଚାଲ ଚାଲ।
ଏକାଦଶ ପଗଡ଼ି ତିଆରି କଲେ।
ହଁ।
ଏକାଦଶ ପଗଡ଼ି କେତେ ଜାଣିଛ?
ଏକାଦଶ।
ହୁଁ।
11 କହିଲେ 110ଟାକେ କହେସନ୍।
11 ପଗ।
ଆବ ଦୁଇ ଗୋଟେ 11।
11 ପଗ।
11।
11, ହଁ।
ମୁଇଁ
11।
ହଁ।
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 ଆଉ ସେ 7 ପଗ?
11 7 18।
ହଁ, ଏନ୍ତା ହିସାବ କରୁଛ।
ହଁ।
ଆଜ ଆଗ ଅଜଗବ ଧନୁ, ଇଟା କେନ୍ ଧନୁ ଦେଇଥିଲ?
ହଁ।
ଅଜଗବ ଧନୁ।
ସତେ କା?
ଆଁ?
ହଁ ଗୋ।
ନାଇଁ ନାଇଁ।
କିଛି ଜୋର ନାଇଁ ମରାମରି ଗୋ, ସତେ ପୁରାଣଟା ଏଇଟା। ଶୁଣୁ ତ ମନ ଧ୍ୟାନ ଦେଇକି।
ହଁ, କୋଉଠି ପିଲା?
ସାରା ତାର।
ଆଗ ଅଜଗବ ଧନୁ ତିଆରି କଲେ।
ହଁ।
ଯାହା କରିଲେ ତିଆର।
ହଁ।
ଆଗ ତିନି ଏକ କୋଟ ପକ ତିନି ପଗରେ।
ସତେ କା?
ସହସ୍ରାର୍ଜୁନକୁ ମାରିବା ପାଇଁ ପରଶୁରାମ ହସ୍ତେ ଦେଲେ। ଆଗ 21 ବର ପୃଥିବୀ ଜିଣିଣ, 21 ବାର ପୃଥିବୀ ଜିଣିଣ। ଶୁଣୁଥାଅ ଦେଇ ମନ ପ୍ରାଣ ଧନ ପ୍ରମାଣ। ଆର୍ କେତେ ହେଲା?
ଆଉ ଦୁଇଟା ଗୋ।
ଆର୍ ଦୁଇଟା। ଆଗ କୋଦଣ୍ଡ ଧନୁ ଯେ 40 ଯୁଗରେ, ଆଗ ସେ ହୋଇଥିଲା ତ୍ରେତୟା ଯୁଗରେ।
ହଁ।
ନଅ ପକ ରଖି ବଳତା ପାଞ୍ଚ।
ହଁ।
ଶ୍ରୀରାମ ହସ୍ତରେ ଜଳେ ସୀତା ଲଙ୍କାରେ ରାବଣ ମାରି।
ହଁ।
ଆଁ?
ଲଙ୍କାରେ ରାବଣକେ ମାରବାରେ ଶ୍ରୀରାମ ଧରିଥିଲେ ସେ ଧନୁ।
ଶ୍ରୀରାମ ଧରିଥିଲେ।
ଗାଣ୍ଡିବ।
ହଁ।
ସତେ କା?
ହଁ।
4 ନମ୍ବର ଧନୁ ଏଇଟା।
ହଁ।
ହଁ, କୁହ କୁହ।
ଆଗ ଲଙ୍କାରେ ରାବଣ ମାରି।
ହଁ।
କହିଲି ବୁଝାଇ ଶୁଣ ସୁର କେଶୀ। ଶୁଣୁଥାଅ ଦେଇ ମନ ରାଧା ମାଇ, ଦେଇ ମନ। କେତେ ପକ ଗଲା?
ଚାରିଟା ଗଲା ଗୋ ପିଲା।
କେତେ ପକ ଗଲା ବୋଲୁ?
କେତେ ପକ?
ଆଁ?
ନା।
ଆଗ 30 ଲୁଗେ ଯୁଗେ ଜାଗି ବେଦ ବର।
ହଁ।
ଗାଣ୍ଡିବ ଧନୁଟି କଲେ ତିଆର।
ହଁ।
ଗାଣ୍ଡିବ ଧନୁଟି କଲେ ତିଆର। ଛଅ ପକ ରଖି ବଳତା ଚାରି। ପୁରୁଷ ସେ ମାରିବା ପାଇଁ ଅର୍ଜୁନ ହସ୍ତରେ ଦେଲେ। ଅବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
ହଁ।
ଆଗ ଅବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ। ଦେଖ ନରସିଂହ ପଟାଲେ ଗୋ ସଜନୀ, ଦେଖ ନରସିଂହ ପଟାଲେ। ଆର୍ ଗୋଟେ ପଚାରିଥିଲେ କେନା ଜାଣିଛ?
କେନ୍ଟା?
ସେ ଧନୁକେ ଚାଷିଥିଲେ।
ହଁ।
ଆର୍ ସେ ଧନୁ ଚାଷିଥିଲେ, ସେ ଚାଷଲାଟା କାଁ କଲ?
କାଁ କଲ?
ଆର୍ ଯେନ୍ ଧନୁକେ ବଇଁଶୀକେ ପୁଡ଼ିଥିଲେ, ସେ ଗୁଡ଼କେ କାଁ କଲ?
ହଁ।
ସେଟା ଅତି ନେଇ ଜାନବାକେ ଭେଟତା ପଚରାଲେ କହେବା।
ହେ ଗୁଡ଼ ତ ଧୁଇ ହେଲା।
ନା ବୋଲ, ଇଟା ବାଉଁଶ।
ହଁ।
ବାଉଁଶ ଯଦି ଗୁଣ କଲେ କାଣା ହେସି?
କାଣା ହେବା?
କାଣା ହେସି? ହେଣ୍ଡୁଆ।
ହେଣ୍ଡୁଆ।
ତୁଇ କେତେ ଦିନ ଖାଇଲୁ?
ମୁଇଁ 3 ଦିନ ରାତିରେ କାଲେ କୁଟି।
6 ମାସ ଖାଇଲେ କରେ ବର୍ଷେ ଖାଇଲେ।
ମୁଇଁ 3 ଦିନ ନ।
ଆର୍ ବାଉଁଶକେ ଯଦି ଲିହିଲେ କାଣା ହେସି?
ଲିହିଲେ କାଣା ହେବା? କଟି ହେବା, ହଁ, କଟି।
କଟି ଆମର ସବୁ ନେଲେ ଆର୍ ବିକଲେ ମିଲେ।
ହଁ।
କହିଦେଇଛି।
ହ୍ୟାଲୋ।
ନାଇଁ ହେଇପାରେ ହେଟା।
କାଁ ହେବା ଯେ ନାଇଁ ହେଇପାରେ?
କେନ୍ତା କରି ହେତା?
ଏ ପିରେ ହଉନି ଯେ ଗୋ।
ନାଇଁ ହେଇପାରେ।
ହଁ, ଏ ଗୋ। ହଁ।
ଆଗ ଧନୁ ଛୁକା ଜାଣ ଟୁପି ନ କରିନ, ଆଗ ଧନୁ ଛୁକା ଜାଣ ଗୋ ଟୁପି ନ କରି।